ହାପି ଜନ୍ମାଷ୍ଟମୀ ଫ୍ରେଣ୍ଡ, ମୁଁ ସଙ୍ଗୀତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ବନେଇବାକୁ ଯାଉଛି ଧଣିଆ ପଞ୍ଜିରି। ଧଣିଆ ପଞ୍ଜିରି ଘରେ କେମିତି ପ୍ରସ୍ତୁତ କରିବା, ଆପଣ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ଚଢ଼େଇ ନେଇଛି ଏବଂ ମୁଁ ସେଥିରେ ଘିଅ ଗରମ କରିନେଇଛି। ତା ଉପରେ କାଜୁକୁ ମୁଁ ଖଣ୍ଡ ଖଣ୍ଡ କରି ପକାଇ ଦେଇଛି, କାହିଁକିନା କାଜୁରେ ବେଳେବେଳେ ପୋକ ଫୋକ ବାହାରେ, ସେଥିପାଇଁ କାଜୁକୁ ଖୋଲିକି ଭଲ ଭାବରେ ଖଣ୍ଡ ଖଣ୍ଡ କରି ପକାଇବା। ତା ସାଙ୍ଗରେ ମୁଁ କିଛି ଆଲମଣ୍ଡ ବି ନେଇଯାଇଛି। ଆଲମଣ୍ଡକୁ ବି ଆମେ ଖଣ୍ଡ ଖଣ୍ଡ କାଟିଦେବା। କାଟି ଦେଇ ତାକୁ ପକାଇଲେ ସେ ଭଲ ଭାବରେ ଫ୍ରାଏ ହେଇଯିବ। ଫ୍ରାଏ ହେଲେ ସେ ପଞ୍ଜିରିରେ ତା'ର ଟେଷ୍ଟ ବହୁତ ଭଲ ଆସେ। ତ ଏବେ ମୁଁ ଆଲମଣ୍ଡକୁ ବି ଭଲ ଭାବରେ ଖଣ୍ଡ ଖଣ୍ଡ କରିଦେଇଛି। ତାକୁ ଆମେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଭାଜିଲେ ୟା ଦେହରେ ପୁଣି ମୁଁ ପକାଇବି ଚାରୁମଗଜ। ଚାରୁମଗଜକୁ ବି ଆମେ ଏଇଥିରେ ଫ୍ରାଏ କରିଦେବା। ଆପଣ ଚାହିଁଲେ ସବୁକୁ ଅଲଗା ଅଲଗା ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏକା ସାଙ୍ଗରେ ଫ୍ରାଏ କରିଛି। କିସମିସକୁ ଖାଲି ଫ୍ରାଏ କଲେ ସେ ବହୁତ ଶୀଘ୍ର ପୋଡ଼ିଯାଏ, ତ ସେଥିପାଇଁ ମୁଁ ୟା ସାଙ୍ଗରେ ମିଶାଇକି ଫ୍ରାଏ କରିଛି। ହାଲକା ଫ୍ରାଏ ଆମେ କରିବା, କାହିଁକିନା ଇଏ ବହୁତ ସମୟ ବସିକି ଫ୍ରାଏ ହେବ। ତାପରେ ମୁଁ ଟିକେ ଡ୍ରାଏ ନଡ଼ିଆକୁ କୋରିକି ଦେଇଦେଇଛି। ୟାର ବି ଟେଷ୍ଟ ବହୁତ ବଢ଼ିଆ ଲାଗେ, ଆଉ ଇଏ ମାସ ମାସ ରହିଲେ ବି ଖରାପ ହେବନି। ଆଉ ଏଇ ଯେଉଁ ପଞ୍ଜିରି ଭୋଗ ଜନ୍ମାଷ୍ଟମୀରେ ଭୋଗ ଲାଗେ, ଇଏ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଭୋଗ ଅଟେ। ଏହାକୁ ଆପଣ ଖାଇଲେ ବି ଧଣିଆ ପଡ଼ିଥିବାରୁ ଏହା ହଜମ ଶକ୍ତି ବି ଆମର ବଢ଼େଇଥାଏ, ଆଉ ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣ ଏମିତି ବି ତାଙ୍କୁ ବନେଇକି ଘରେ ମାସ ମାସ ରଖିପାରିବେ। ଯେତେବେଳେ ମନ ଚାମଚେ ନେଇକି ଖାଇଦେବେ, ଭାତ ଖାଇସାରିଲା ପରେ କିମ୍ବା ଖାଲି ପେଟରେ ଯେତେବେଳେ ବି ଆପଣ ଚାହିଁବେ ଏଇକୁ ଖାଇପାରିବେ। ଏବେ ମୁଁ ଧଣିଆକୁ ଭାଜିକି, ହାଲକା ଭାଜିକି ଗୁଣ୍ଡ କରିଦେଇଥିଲି। ଗୁଣ୍ଡ କରି ତାକୁ ୟା ଦେହରେ ପକାଇ ଦେଇଛି। ଆଉ ଆପଣ କଞ୍ଚା ଧଣିଆକୁ ବି ଡାଇରେକ୍ଟ ଗୋଟା ଧଣିଆକୁ ଆଗେ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ, କରିଦେଇକି ବି ଡାଇରେକ୍ଟ ଭାଜି ପାରିବେ। ମୁଁ ଗୋଟା ଧଣିଆକୁ ହାଲକା ଫ୍ରାଏ କରିଦେଇ ତାକୁ ଗୁଣ୍ଡ କରିଦେଇଛି, ତାହେଲେ ଆମକୁ ଭାଜିବାକୁ ଆଉ କମ୍ ସମୟ ଲାଗିବ। ତା ଦେହରେ ମୁଁ ଡାଇରେକ୍ଟ ମିଶାଇ ଦେଇଛି। ଏବେ ୟାର ବାସ୍ନା ବହୁତ ବଢ଼ିଆ ଆସୁଛି। ଲାଷ୍ଟରେ ଆମେ ଚିନି ଆଡ଼୍ କରିବା। ଚିନିକୁ ବି ମୁଁ ପାଉଡ଼ର କରିକି ରଖିଦେଇଛି। ଇଏ ଭଲ ଭାବରେ ଭାଜି ହେଇଗଲା ପରେ ୟା ଦେହରେ ମୁଁ ଚିନିକୁ ଆଡ଼୍ କରିଦେବି। ଚିନିକୁ ପାଉଡ଼ର କରିଦେଲେ ସେ ଭଲ ଭାବରେ ମିକ୍ସ ହେଇଯାଏ। ମୁଁ ଟିକେ ଅଧିକ ଚିନି 100 ଗ୍ରାମ ଖଣ୍ଡେ ପକାଇଛି, ତାହେଲେ ଏଇଟା ମିଠା ମିଠା ଲାଗିବ, ତାହେଲେ ପିଲାଙ୍କୁ ବି ଏଇଟା ବହୁତ ପସନ୍ଦ ଆସିବ। ଠାକୁରଙ୍କ ଭୋଗ ଲଗାଇଲା ପରେ ମୁଁ ୟାକୁ ପିଲାଙ୍କୁ ଦେବି। ଗୋଟେ ଜିନିଷ ମନେ ରଖିବେ, ଏହାକୁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିସାରିଲା ପରେ ଇଏ ଟିକେ ଥଣ୍ଡା ହେଲା ପରେ ଯାଇକି ଚିନି ପାଉଡ଼ର ଆଡ଼୍ କରିବେ, ନହେଲେ ଚିନି ସବୁ ମେଲ୍ଟ ହେଇଯିବ। ଇଏ ଟିକେ ଥଣ୍ଡା ହେଲା ପରେ ଚିନି ପାଉଡ଼ରକୁ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବେ।